Good morning, ମୁଁ Subra, welcome back my channel Subra mobile love ଏକ୍ସପ୍ରେସକୁ। ତ ସକାଳୁ ସକାଳୁ ମୁଁ ଉଠି ପଡ଼ିଲାଣି, କାହିଁକିନା ଆଜି ଯିବାର ଅଛି ଆମକୁ ଭାଇଙ୍କ ଏନଗେଜମେଣ୍ଟକୁ। ତ ସମୟ ତ ଏବେ 8ଟା ବାଜିଛି। ମୁଁ ଯାଉଛି ଟିକେ ମାର୍କେଟ, ଯାଇକି ଟିକେ ଚୁଟି ଫୁଟି କାଟିକି ପଳେଇ ଆସେ, ଆସିକି ଫ୍ରେଶ୍ ହେଇକି ବାହାରିବି। ଚାଲନ୍ତୁ ବଜାର ଯିବା। ଏବେ ମୁଁ ହେୟାର କଟ୍ କରି ଆସିଲି। ତ ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ ତାଙ୍କର କାମରେ ଲାଗିଯାଇଛନ୍ତି, କ'ଣ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଉଛନ୍ତି ବାପାଙ୍କ ଦାଦାଙ୍କର, କାରଣ ସେ ବି ଯିବେ। ତ ମୁଁ ଯାଇ ଫ୍ରେଶ୍ ହେଇଯାଏ, ଟିକେ ଗାଧେଇ ନେବି। ଏବଂ ବ୍ରସ୍ ଫ୍ରସ୍ କିଛି ବି ମୁଁ କରିନି। ବ୍ରସ୍ କରି ଗାଧେଇ ପାଧେଇ ବାହାରି ଯିବୁ ଆମେ, ଡେରି ବି ହେଲାଣି। କେତେବେଳେ ବାହାରିବେ ଏବେ ନା କେତେବେଳେ? ମୁଁ ଯାଇ ଗାଧେଇ ପଡ଼ି ଆସେ। ମୁଁ ତ ରେଡ଼ି ହେଇଗଲାଣି, ଆଉ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ରେଡ଼ି ସରିନି। 2 ଘଣ୍ଟା ହେଇଗଲା, ପୁରା କମ୍ପ୍ଲିଟ୍ 2 ଘଣ୍ଟା ହେଇଗଲା, 2 ଘଣ୍ଟା ପୁରା। ଏପର୍ଯ୍ୟନ୍ତ ରେଡ଼ି ସେ ହେଇନାହାନ୍ତି, ଚାଲିଛି ତାଙ୍କ ରେଡ଼ି। ତ ମୁଁ ତ ବସିଛି ରେଡ଼ି ସେଡ଼ି ହେଇକି, ତାଙ୍କର ସରିଲେ ବାହାରୁ। ଖରା ଏତେ ଜୋର ହେଲାଣି, କେଉଁ ଜଲ୍ଦି ବାହାରୁ ଯିବା, କିନ୍ତୁ ଜଲ୍ଦି ବାହାରିବାର ନାହିଁ। ହଉ, ଦେଖାଯାଉ ସେ କେତେବେଳେ ତାଙ୍କ ସରୁଛି। ମୋର କ'ଣ ଅଛି, ଖରାରେ ବସିକି ସିଏ ଯିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାହାର ଦେବ ଯେତେ ସମୟ ଯାଏ ରେଡ଼ି ହୁଅ। ଆଉ ଏବେ ତ ସମୟ 10:30 ପାଖାପାଖି ହେଲାଣି। ତ ଏଠୁ ହାରାହାରି 15 କିଲୋମିଟର ହେଉନି, 12 କିଲୋମିଟର ଭଳିଆ ହେବ ଯେଉଁ ଜାଗା ରହୁଛି। ତ ସେଠି ଆମେ ଯିବୁ। ତ ଆମର ବି ଟିକେ ମଙ୍ଗଳା ଦର୍ଶନ କରିବାର ଅଛି ଆଜି। ତ ସେଠି ମଙ୍ଗଳା ଦର୍ଶନ କରିସାରିକି ତାପରେ ଯିବୁ, ସେଠିକି ଯିବୁ। ତ ଜଲ୍ଦି ଜଲ୍ଦି ବାହାରି ଯାଉ ହେଲା, ଜଲ୍ଦି ବାହାରି ଯାଉଛି, ପଳେଇବା। ଚାଲନ୍ତୁ, ଆଜି ସେଠି ଯାହା ସବୁ ଏନଗେଜମେଣ୍ଟ ଘୋ ଘା ହେବ, ସେଠି ସବୁ ଆପଣଙ୍କୁ ଦେଖେଇବି।
ଭିଡ଼ିଓ କ'ଣ କରୁଛ?
ଫାଇନାଲି ମ୍ୟାଡ଼ାମଙ୍କ ରେଡ଼ି ସରିଲା, ଆମେ ଏବେ ବାହାରି ଯାଉଛୁ। ବହୁତ ଟାଇମ୍ ହେଇଗଲାଣି ଆଉ ବାହାରେ ପ୍ରଚୁର ଖରା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିବା ସେଠି। ହଁ, ଚାଲ ଚାଲ, ହେଲା ହେଲା, ସେତିକି ତ, ଚାଲ ଯିବା ଚାଲ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖେଇ ଦେଉଛି ପୁରା, ଆଜି ବି ବହୁତ ସାରା ଲୋକ ଅଛନ୍ତି ମନ୍ଦିରରେ। ଦେଖେଇ ଦେଉଛି ପୁରା ସର୍କଲ୍। ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍, ଯେଉଁଟା ହେଉଛି ମନ୍ଦିର। ତ ମା ଆଣି କେହି ଆସିନାହାନ୍ତି ବି, ଆଉ ବାପା ମା କେହି ବି ଆସିନାହାନ୍ତି, କାରଣ ଆସିଲେ ଏଇଠି ଦର୍ଶନ ସାରିକି ଆମେ ସେଠିକି ଯିବାର ଅଛି। ତ ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ, ଆସିଲେ ସାଙ୍ଗ ହେଇ ସମସ୍ତେ ଯିବୁ। ସେଠି ପହଞ୍ଚିଗଲୁ ଦେଉଳି ମଠରେ। ତ ଏଠି ଆମର ଏନଗେଜମେଣ୍ଟ ପାଇଁ ଏଠି ପ୍ରିପାରେସନ୍ ହେଇଛି। ତ ଏଠି ସବୁ ଖାଇବା ପିଇବା ପାଇଁ, ଇଏ କରିବା ପାଇଁ। ତ ସାମ୍ନାରେ ଯେଉଁ ଘରଟା ଦେଖାଯାଉଛି, ତା ଭିତରେ ଆମର ସବୁ ସଜାସଜି ହେଇଛି। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ବେଶୀ ଲୋକ। ତ ଦେଖନ୍ତୁ, ପୁରା ବଢ଼ିଆ ଜାଗା ପୁରା ଏଇଟା ପୁରା। ଏଠି ଆମର ପୁରା, ମୁଁ ତ ଯୁଆଡ଼େ ଯିବି ପୁରା ସାଙ୍ଗ ଛାଡ଼ିବନି ଇଏ, ଆଉ ସାଙ୍ଗସାଥି ଆଉ ନା କ'ଣ? ଏଁ, ଆଉ କିନ୍ତୁ କ'ଣ ଖବର? ଏଁ ଏଁ?
ପ୍ୟାଣ୍ଟ ଘଷିଲାଣି।
କ'ଣ?
ଆରେ, ମୋ ପ୍ୟାଣ୍ଟ ଘଷିଲାଣି।
ଡ୍ରେସଟା ହେଇଛି କ'ଣ ଏଇଟା? ଆଗୁଆ ତ ଡ୍ରେସ୍ କରିଦେଇଛନ୍ତି ନା କ'ଣ? ଏଁ, ତବେ ଆଗୁଆ ମାର୍କିନ୍ ଡ୍ରେସ୍ କରିଦେଇଛନ୍ତି। ଏଁ, ଆଉ ଠକିଦେଲେ ତତେ, ତବେ ଆଗୁଆ ମାର୍କିନ୍ ଡ୍ରେସ୍ କରିଦେଇଛନ୍ତି ନା? ଆଉ କିନ୍ତୁ କ'ଣ ଖବର କହ? ଏଁ, ଆଉ ତୁ ଭୁବନେଶ୍ୱର ପୁଣି କେବେ ଯିବୁ? ଭୁବନେଶ୍ୱର ପୁଣି କେବେ ଯିବୁ?
ଆଉ 2 ବର୍ଷ ରହିକି ଯିବି।
2 ବର୍ଷ ରହିକି ଯିବୁ? ସତରେ କେବେ ଯିବୁ? ତୋ ଜନ୍ମଦିନ ପୁଣି ହବ ଆମର ଭୁବନେଶ୍ୱରରେ ନା କୋଉଠି ହବ? ଏଁ, 24 ତାରିଖ କୋଉଠି ଭୁବନେଶ୍ୱର ହବ ନା ଏଇଠି ଗାଁରେ କରିଦେବା? ଏଁ?
ଭୁବନେଶ୍ୱର ଏଠି ଗାଁ ଦେଲେ ଗିଫ୍ଟ କାଇଁ?
ଗିଫ୍ଟ ମିଳିବନି, କେହି ଦେବେନି ଗିଫ୍ଟ। ହେଲେ ଆମେ କରିଦେବା ଏଠି, କୋଉଠି କହିଲୁ? ଭୁବନେଶ୍ୱରରେ କରିଦେବା, ହେଲା ନା କ'ଣ କହୁଛୁ? ଏଁ, ଏ ଜାଗାଟାକୁ ତ ମୁଁ ପ୍ରଥମରୁ କହିଛି ଦେଉଳି ମଠ। ଏ ଜାଗାଟା ହେଉଛି ବହୁତ ପୁରୁଣା ଜାଗା, ଆଉ ଏ ଜାଗାରେ ଜଗନ୍ନାଥ ଠାକୁରଙ୍କର ବହୁତ ମହାତ୍ମ୍ୟ ଏ ଜାଗାରେ ଅଛି। ତ ଦେଖେଇ ଦେଉଛି ପୁରା ଟୋଟାଲଟା। ଯେତେବେଳେ ଜଗନ୍ନାଥଙ୍କ ନବକଳେବର ହେଇଥିଲା, ଏଇଠି ହିଁ ତାଙ୍କର ସବୁ କିଛି ହେଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀ, ପୁରା ଅପ୍ ଟୁ ଭିତରୁ ସେପଟୁ ଏପଟୁ ଷ୍ଟାର୍ଟ ହେଇଛି ଏପଟୁ। ଏଇଟା ହେଉଛି ପ୍ରାଚୀ ନଦୀ, ଏଇଟା ହେଉଛି ତା ସର୍କଲଟା ପୁରା। ଏଇଟା ଏତେ ବଡ଼ ନଥିଲା, ଅଳ୍ପ କିଛି ନଥିଲା, ଖାଲି ଛୋଟ ଚାଳ ଘରଟେ ଥିଲା। କିନ୍ତୁ ଏଠି ଏବେ ସବୁ ଘର ହେଇଗଲାଣି। ତ ସେଥିପାଇଁ ଜାଗାଟା ଚୁଜ୍ କଲି। ଜାଗାଟା ବହୁତ ବଢ଼ିଆ ଜାଗାଟା, କିନ୍ତୁ କେହି ଆସିନାହାନ୍ତି, ଅଳ୍ପ ଅଳ୍ପ ଲୋକ କିଛି କିଛି ଆସିଲେଣି। ତ ଭାଇ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲା ପରେ ଯାଇକି ସବୁ ଆରମ୍ଭ ହେବ ଆମର। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ତ ଆଗକୁ ବହୁତ ଭଲ ଇଣ୍ଟରେଷ୍ଟିଂ ସବୁ କିଛି ହେବାର ଅଛି। ତ ଚାଲନ୍ତୁ। ବହୁତ ସାରା ବୁଲାବୁଲି କରିସାରି ଏଇଠି ଆମେ ବସିଛୁ। ତ ପୁରା ଗରମ ଏ ଜାଗାରେ ହେଉଛି। ତ ଏଇଠି ପାଣି ପିଇ ପିଇ ଆମେ ପୁରା କେତେଟା ଥଣ୍ଡା ହେଇଛି ପିଇଲଣି ତ?
ପାଞ୍ଚଟା।
ଏଁ?
ପାଞ୍ଚଟା।
ପାଞ୍ଚଟା ଥଣ୍ଡା ପିଇ ସାରିଲଣି? ଆଉ ତୁ କେଟା କାନା କେଟା ପିଇଛୁ? ଏଁ, ଚାରିଟା। ହଉ, ଆଉ କ'ଣ ଭାଇ ଆଣି ଆସିଲାଣି? ଭାଇ କୋଉଠି ହେଲେଣି? ଫୋନ୍ କରିଥିଲୁ ଭାଇ? ଏଁ ଭାଇ, ଏଁ ନୂଆ। ହଉ ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କେତେବେଳେ ଭାଇ ଆସି ପହଞ୍ଚୁଛନ୍ତି।
କିଛି କିଛି ଲୋକ ଇଏ ହେଇଗଲେ।
ଟିକେ ତମ ପଛକୁ ନହେଲେ ସେମିତି କରିଦିଅ, ଏମିତି।
ଏବେ ତ ବାକି ଫଟୋ ଫଟୋ ଉଠେଇକି ବାହାରକୁ ଆସିଲେ। ତ ସବୁ ଲୋକ ଏବେ ପ୍ରାୟ ଆସିଲେଣି ଭାରି, ଲୋକ ଏବେ ଆସିଲେଣି ଭାରି, ସବୁଆଡ଼େ ଲୋକ ହେଇଗଲେଣି। ତ ଏବେ ତ କେକ୍ କଟ୍ ହେଇନି, କେକ୍ କଟିଂ ଆମେ କରିବୁ। ଏ ସୋନୁ, ଯାଉନୁ ଫଟୋ ଉଠେଇବୁ। ମନୁ, ଚାଲ ଫଟୋ ଉଠେଇବୁ, ଚାଲ। କଟା ହେବା ପାଇଁ ରେଡ଼ି। ଏ ଡେରି କରନି, କାଟି ଦିଅ ଜଲ୍ଦି। ଗରମ ହେଲାଣି ୟା ଭିତରେ ବହୁତ, ଏତେ ଗରମ ୟା ଭିତରେ ଅଛି, ଦେଖ ପୁରା ଫୁଲ୍। ଭାଇ, କାଟ କାଟ। ବାহ। ତ ଫାଇନାଲି କେକ୍ କଟ୍ ହେଇଗଲା। କେକ୍ ବୋର୍ଡ଼ ଏବେ ରିଙ୍ଗ ଦିଆହେବ ଏବେ। ତ ଏଇଟା ମୁଁ ଧରିଛି, ନିଜେ ଧରିଛି, ତ ଏଇଟା ମୁଁ ଦେବି। ତ ଚାଲନ୍ତୁ ଦେଖିବା। ତ ଏବେ ସବୁ ସରିଲା ପରେ ଲୋକ ବସିଲେଣି ଖାଇବା ପାଇଁ। ତ ଏବେ ଆମର ଖାଇବା ପାଇଁ ଏଇଠି ଚାଲିଛି। କୁତା ଆଡ଼ो ନା।
ଆରେ ଡାଲି ଆଣବା ହେଇ।
ଆରେ ପିନୁ ପତ୍ର ତ କିଛି ନାହିଁ, କି ଦେଇନାହାନ୍ତି। ତ ଖାଇବା ପିଇବା ଚାଲିଛି ଆମର ଏଠି।
କଣ କଣ?
ଖାଇବା ପିଇବା ସରିଲା ପରେ ଏବେ ଏଠି ଫଟୋ ସୁଟ୍ ଚାଲିଛି ଭାଇ ଭାଉଜଙ୍କର। ତ ପ୍ଲେସ୍ ବି ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା, ପୁରା ସୁଟ୍ କରିବା ପାଇଁ ପୁରା ପାର୍କ ଟାଇପ୍ର ଏଠି ହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଦେଖନ୍ତୁ ଟିକେ ଭଲସେ।
କଣ ପିନୁ କହୁଛି ବା?
ବହୁତ ଶିଖା ହେଉଛି କେମିତି ଫଟୋ ସୁଟ୍ ହେବ। ତ ଭାଉଜ ପୁରା ଲାଜେଇକି ପୁରା। ପିନୁ, ଯାଉନୁ ସେଠିକି, ତୋର ଫଟୋ ଉଠିବ। ହେଁ, ଯାଉନୁ ପିନୁ, ନା ଭଲ କି ଗୋଟେ ପୋଜ୍ ଦେଇଦିଅ। ବଢ଼ିଆ ହେଇଛି। ଆଉ ରିସେପ୍ସନ୍ ଯାଇଥିଲୁ ଯେଉଁ ଏନଗେଜମେଣ୍ଟକୁ ଯାଇକି ସେଠି ସବୁ କାମ ଦାମ ସରିଲା, ଖାଇ ପିଇକି ଆସିଥିଲୁ ଟିକେ ସାନ ଭାଇ ପାଇଁ ଗୋଟେ ଜିନିଷ କିଣିବା ପାଇଁ। ତ ସେଥିପାଇଁ ଆସିଥିଲୁ ଏଇ ମାନେ ଗୋଲ୍ଡ ଦୋକାନକୁ। ତ ଜଷ୍ଟ କିଣା ସରିଲା, ଆମେ ଯାଉଛୁ ଏବେ ଘରକୁ। ଘରେ ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ। ଏବେ ଘରେ ପହଞ୍ଚିଗଲୁ। ତ କୁହନି କୁହନି, ଆଜି ଏତେ ମାନେ କଷ୍ଟ ଆଜି ସେଠି ତ ମାନେ ଏତେ ଖୋଲା ଜାଗାରେ ସବୁ ହେଇକି ବି ଏତେ ସାରା ସେଠି ଗରମ ଲାଗୁଥାଏ। ତାପରେ ଖାଇବା ବି ଲେଟ୍ ହେଲା। ଆଉ ଏଇ ଯେଉଁ ମାର୍କେଟରେ ଗାଡ଼ି ଚଲେଇକି ଧୂଳି ପୁରା ଉଡ଼ିକି ପୁରା ଅବସ୍ଥା ପୁରା ଖରାପ। ତ ଜଷ୍ଟ ଏବେ ଆସି ପହଞ୍ଚିଗଲୁ ଯାହା ଯେମିତି। ତ ଆଉ ଆଜି ବି ରାତିରେ ଆମ କୁନି ଝିଅର ବି ଅଛି, ଭଉଣୀ ମୋର ହେବ, ତ ତାର ଆଜି ଜନ୍ମଦିନ ଅଛି। ତ ତାର ଜନ୍ମଦିନର ଭିଡ଼ିଓଟା ଆଉ ସେଟା ଆପଣ କାଲିର ବ୍ଲଗ୍ରେ ଦେଖିବେ। ତ କାଲିର ବ୍ଲଗ୍ରେ ସେଇଟା ଆପଣ ଦେଖିଦେବେ ତାର ଜନ୍ମଦିନଟା ଭିଡ଼ିଓଟା। ତ ଯାହା ବି ହେଉ, ତ ଏଭ୍ରିଡେ ନାଇଟ୍ 9 PMରେ ମୋର ବ୍ଲଗ୍ ଏଭ୍ରିଡେ ଆସିବ। ମୁଁ ଆପଣଙ୍କୁ ମାନେ ଜଣେ ଦୁଇ ଜଣ ବହୁତ ଲୋକ କମେଣ୍ଟ କଲେ, ତାପରେ ମୁଁ ଟାଇମ୍ ଗୋଟେ ଫିକ୍ସ କଲି କି ନାଇଁ, ଏଭ୍ରିଡେ 9 PMରେ ହିଁ ମୁଁ ବ୍ଲଗ୍ରା ସବୁ ଆପଣଙ୍କ ପାଖକୁ ପକେଇବି। ତ ଆଜିର ଭିଡ଼ିଓଟା ଆପଣ ଆଜି ରାତି 9ଟା PMରେ ଦେଖିପାରିବେ, ଆଉ ନେକ୍ସଟ ଡେ 9 PMରେ ଆଜିର ଭିଡ଼ିଓଟା ପଡ଼ିବ। ତ ନାଇଁ ତ ଛାଡ଼ନ୍ତୁ ଯାହା ବି ସବୁ, ତ ଦେଖିଲେ ସବୁ। ତ ଆଜି ତ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ସିଓର କରିବେ, ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।